ଜୁଲାଇ 6ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବୁଧବାର ଦିନ 1ଟାରେ ପରୀକ୍ଷା ଫଳ ବାହାରିବ। କରୋନା ପାଇଁ ଦୀର୍ଘ 2 ବର୍ଷ ହେଲା ଛାତ୍ରଛାତ୍ରୀ ଅନଲାଇନରେ ପରୀକ୍ଷା ଦେଉଥିଲେ। ହେଲେ ଚଳିତ ବର୍ଷ ପ୍ରଥମ ଥର ଅଫଲାଇନ୍ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ 5,28,000 ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମେ 7 ଯାଏଁ ଚାଲିଥିଲା। ସେହିପରି ମେ 21ରେ ଖାତା ଦେଖା ଆରମ୍ଭ ହୋଇଥିଲା। ଏଥର ନୂଆ ଢାଞ୍ଚାରେ ମାଟ୍ରିକ ପରୀକ୍ଷା ହୋଇଥିଲା। ସମେଟିଭ୍ 1 ଏବଂ ସମେଟିଭ୍ 2, ଏଭଳି ଦୁଇଟି ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରିଥିଲା। ମାଟ୍ରିକ ରେଜଲ୍ଟ ଦୁଇଟି ୱେବସାଇଟ୍ରେ ଛାତ୍ରଛାତ୍ରୀ ଜାଣିପାରିବେ ନିଜ ରେଜଲ୍ଟ ବିଷୟରେ। bseodisha.ac.in ଏବଂ odisharesult.nic.in ଜରିଆରେ ଛାତ୍ରଛାତ୍ରୀ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ଜୁଲାଇ 6ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବୁଧବାର ଦିନ 1ଟାରେ ପରୀକ୍ଷା ଫଳ ବାହାରିବ। କରୋନା ପାଇଁ ଦୀର୍ଘ 2 ବର୍ଷ ହେଲା ଛାତ୍ରଛାତ୍ରୀ ଅନଲାଇନରେ ପରୀକ୍ଷା ଦେଉଥିଲେ। ହେଲେ ଚଳିତ ବର୍ଷ ପ୍ରଥମ ଥର ଅଫଲାଇନ୍ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ 5,28,000 ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମେ 7 ଯାଏଁ ଚାଲିଥିଲା। ସେହିପରି ମେ 21ରେ ଖାତା ଦେଖା ଆରମ୍ଭ ହୋଇଥିଲା। ଏଥର ନୂଆ ଢାଞ୍ଚାରେ ମାଟ୍ରିକ ପରୀକ୍ଷା ହୋଇଥିଲା। ସମେଟିଭ୍ 1 ଏବଂ ସମେଟିଭ୍ 2, ଏଭଳି ଦୁଇଟି ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରିଥିଲା। ମାଟ୍ରିକ ରେଜଲ୍ଟ ଦୁଇଟି ୱେବସାଇଟ୍ରେ ଛାତ୍ରଛାତ୍ରୀ ଜାଣିପାରିବେ ନିଜ ରେଜଲ୍ଟ ବିଷୟରେ। bseodisha.ac.in ଏବଂ odisharesult.nic.in ଜରିଆରେ ଛାତ୍ରଛାତ୍ରୀ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ।